ବର୍ତ୍ତମାନ ବଲାଙ୍ଗୀର ସହରରୁ ଆସୁଛି ଏକ ବଡ଼ ଖବର। ବିଷକ୍ରିୟାରୁ ବଞ୍ଚିବା ପରେ ଝୁଲି ପଡ଼ିଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ସହରରୁ ଆସୁଛି। ଜୀବନ ହାରିବା ପାଇଁ ଫିନାଇଲ ପିଇ ଦେଇଥିଲେ ଯୁବକ, କିନ୍ତୁ ଡାକ୍ତରଙ୍କ ଉଦ୍ୟମ କ୍ରମେ ଆରୋଗ୍ୟ ହାସଲ କରିଥିଲେ। ଆଜି ଡାକ୍ତର ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରୁ କରୁ ଘରକୁ ଯାଇ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ଯୁବକ ଜଣକ। ଫଳରେ ଯୁବକଙ୍କ ଜୀବନ ହାନି ହେବା ସହିତ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ ଯେ ବଲାଙ୍ଗିର ସୁଦପଡ଼ା ନିବାସୀ ସୁନୀଲ ମହାରଣା, ବୟସ 28, ବଲାଙ୍ଗୀରରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ସମଲେଇ ମନ୍ଦିର ଯିବା ସହ ମାଙ୍କ ଆଳତିରେ ସକ୍ରିୟ ସହଯୋଗ କରୁଥିଲେ। କିନ୍ତୁ କ'ଣ ହେଲା କେଜାଣି, 3 ଦିନ ପୂର୍ବରେ କୌଣସି କାରଣରୁ ସେ ଫିନାଇଲ ପିଇ ଦେଇଥିଲେ, ଯାହାଫଳରେ ବଲାଙ୍ଗୀର ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଆଜି ସକାଳୁ ତାଙ୍କୁ ସୁସ୍ଥ ଘୋଷଣା କରାଯାଇ ମେଡ଼ିକାଲରୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ସୁନୀଲ ଅଲଗା ବିଚାର ପୋଷଣ କରିଥିଲେ। ଘରକୁ ଗଲା ପରେ ସନ୍ଧ୍ୟାରେ ତାଙ୍କର ମର ଶରୀର ଝୁଲିଥିବା ଲୋକେ ଦେଖିବାକୁ ପାଇଥିଲେ। ବନ୍ଧୁ ପଡ଼ୋଶୀ ଶରୀରକୁ ଭୀମଭୋଇ ମେଡ଼ିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଯାଏଁ ସୁନୀଲଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଆସନ୍ତାକାଲି ସୁନୀଲଙ୍କ ଶବ ବ୍ୟବଚ୍ଛେଦ ହେବାକୁ ଥିବାବେଳେ ସୁନୀଲଙ୍କ ବାରମ୍ବାର ଆତ୍ମହତ୍ୟା ଉଦ୍ୟମର କାରଣ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।